ଦାଣ୍ଡିଆ କଲା। ତମେ ଏଇ ଡ୍ରେସରେ ଗୁଗୁ କରିକି ଆସିଛ ସ୍କୁଲରୁ? ସେମ୍ ସେମ୍ ବାବା। ହଁ। ବାବା, ନାନା କାଇଁ? ଗୁଡ କାଇଁ ଲୋ? ଆଉ ଦହି ନେଇକି ଆସୁଛି। ଆଚ୍ଛା। କିଏ କାଇଁ? କାଢିଦେବା, ଡ୍ରେସ୍ ଖୋଲିଦେବା ବାବା। ବାବା, ଡ୍ରେସ୍ ଖୋଲିଦେବା। ଆଚ୍ଛା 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 ଆଚ୍ଛା, ଡ୍ରେସ୍ ଖୋଲିଦେବା। ଏଇ ନାନା ଆସିଗଲା।
ତ ଆଜି ଆମେ ବନେଇବା କଞ୍ଚା ବୋଇତାଳୁର ଭର୍ତ୍ତା, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ଥରେ ନିହାତି ବନେଇକି ଖାଆନ୍ତୁ। ଆଉ ଏଇ କଞ୍ଚା କଞ୍ଚା ବୋଇତାଳୁର ନା ହିଁ ସେଇଟା ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ଏଠି ମୁଁ ବୋଇତାଳୁକୁ ତାକୁ ଟିକେ ଲୁଣ ଦେଇକି ପ୍ରଥମେ ସିଝେଇ ନେବି। ତ ଏଇଠି ଦେଖନ୍ତୁ, ପାଣି ଦେଇ ଦେଇଛି, ଟିକେ ଲୁଣ ଦେଇଛି। ଦେଇକି ତାକୁ ମୁଁ ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଦେବି ଆଉ ଗୋଟେ ସ୍ଲୋ ଫ୍ଲେମ୍ରେ। ତ ଦେଇସାରିଲା ପରେ ଆମର ବୋଇତାଳୁ ଭଲକି ସିଝିଯିବ ଭର୍ତ୍ତା ହେବା ପାଇଁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଆଉ ଏଠି ମୁଁ ହାଇ ଫ୍ଲେମ୍ରେ ଦେଇଦେଇଛି ଗ୍ୟାସ୍କୁ। ଆଉ ଏଠି ଆମର ସିଝିଗଲାଣି। ସିଝିଯିବା ପରେ ନା ତାକୁ ମୁଁ ଗୋଟେ ଷ୍ଟ୍ରେନର୍ରେ ଛାଣି ନେଇଥିଲି। ତ ଛାଣି ନେଲା ପରେ କ'ଣ କି ପାଣି ଗୁଡ଼ିକ ସବୁ ବାହାରିଯାଏ। ତାପରେ ତାକୁ ଗରମ ଗରମ ନା ଭାଙ୍ଗିଦେବେ, କାହିଁକି ନା ଗରମ ଗରମ ଭାଙ୍ଗିଦେଲେ ଭର୍ତ୍ତାଟି ଆମର ବଢ଼ିଆ ମାନେ ଝୁରଝୁରିଆ ହେଇଥାଏ। ତାପରେ ଗୋଟେ କଢ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି। ଏଇଟା ସୋରିଷ ତେଲରେ ହିଁ କରିବେ। ତାପରେ ତା ଦେହରେ ତେଲ ଗରମ ହେଇଯିବା ପରେ ମୁଁ ସେଥିରେ ଦେଇଦେଇଛି କିଛି ଗୋଟା ସୋରିଷ। ଗୋଟା ସୋରିଷ ଯେତେବେଳେ ଫୁଟିବାକୁ ଲାଗିବ ନା, ସେତେବେଳେ ଟିକେ ହେଙ୍ଗୁ ଦେଇଦେବେ। ଆଉ ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇ ନେବେ। ମୁଁ ଏଠି ଗୋଟେ ଚପର ସାହାଯ୍ୟରେ କାଟି ନେଇଛି। ତାପରେ 5 6ଟି ରସୁଣ କଷା, ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ଟିକେ ଭୁର୍ସୁଙ୍ଗା ପତ୍ରକୁ ଭଲକି ଛେଚି ନେବେ। ଛେଚି ନେଇ ସାରିଲା ପରେ, ପିଆଜ ଭାଜି ସାରିଲା ପରେ ତାକୁ ପକାଇକି ଭାଜିବେ। ତାପରେ ଆମେ ଯେ ଚକୁଟିକି ରଖିଥିଲେ ବୋଇତାଳୁକୁ, ତାକୁ ଆମେ ଦେଇଦେବା। ତାପରେ ହାଇ ଫ୍ଲେମ୍ରେ ତାକୁ କଷିବେ ଭଲକି, କାହିଁକିନା ବୋଇତାଳୁରୁ ପାଣି ବାହାରେ ନା। ତ ଯଦି ଆମେ ହାଇ ଫ୍ଲେମ୍ରେ ନ କଷିବା ନା, ତ ଭର୍ତ୍ତାଟି ଆମର ଭଲ ଲାଗିବନି। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଯଦି ଆପଣ ରାଗ ଖାଉଥିବେ ତ, ନହେଲେ କଞ୍ଚା ଲଙ୍କା ତ ପକାଇଛେ ଆମେ। ତାପରେ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ବୋଇତାଳୁର ଭର୍ତ୍ତା। ତ ତାପରେ ଆଜି ଆଉ ଗୋଟେ ଆପଣଙ୍କ ସାଙ୍ଗରେ ବହୁତ ଟେଷ୍ଟି ରେସିପିଟେ ମୁଁ ସେୟାର କରିବି, ସେଟା ହେଉଛି ବାଇଗଣ ଭଜା। ତ ଏଠି ମୁଁ ବିଟ୍, ଗାଜର, କଞ୍ଚା ହଳଦୀର ଜୁସ୍ ଟିକେ କରିକି ପିଇଦେବି ମଝିରେ, କାହିଁକି ନା କାମ ଭିତରେ ନା ମନେ ପଡ଼ିବନି ନହେଲେ। ତ ଚାଲନ୍ତୁ, ବାଇଗଣର ରେସିପିଟି ଦେଖିବା। ତ ସେଟା ମୁଁ ତେନ୍ତୁଳି ମଣ୍ଡରେ ତିଆରି କରିଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ, ମାନେ ରାଗ ଖଟା ବହୁତ ସୁନ୍ଦର ଲାଗେ। ତ ବାଇଗଣକୁ ସବୁ ଧୋଇକି ଆମେ ପରିଷ୍କାର କରିନେବା। ଏମିତି ଗୋଲ ଗୋଲ ଟିକେ ମୋଟା ରଖିବେ, ପିସ୍ ଗୁଡ଼ିକ ପତଳା କରିବେନି। ତାପରେ ତା ଉପରେ ଆମେ ମସଲା ସବୁ ଯେମିତି ତା ଭିତରକୁ ଭଲକି ଯିବ, ସେଥିପାଇଁ ଟିକେ ରଫଲି ଏମିତି କଟ୍ କରିନେବା। ଆଉ ପୁରା କାଟିଦେବେନି। ପୁରା କାଟିଦେଲେ କ'ଣ କି ବାଇଗଣଟା ଆମର ଭାଙ୍ଗିଯିବ। ତ ଟିକେ ଟିକେ ଆମେ କଟ୍ ଲଗାଇ ନେବା। ତାପରେ ଏଇଟା ଗୋଟେ ପ୍ଲେଟ୍କୁ ମୁଁ ନେଇନେବି। ନେଇସାରିଲା ପରେ ତା ଦେହରେ ମୁଁ ଦେବି କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ଆଉ ରସୁଣ। ତାକୁ ଆମେ ଛେଚିଦେବା, ଭଲ କି ଛେଚିଦେବେ। ଛେଚି ସାରିଲା ପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଦେଇଦେବା, ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତାପରେ ଅଦା, ସରି, ରସୁଣ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ରକୁ ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା। ଆଉ ଆପଣ ଧଣିଆ ପତ୍ର ବି ଏଠି ଛୋଟ ଛୋଟ ପୁରା କାଟିକି ୟୁଜ୍ କରିପାରିବେ, ବହୁତ ଟେଷ୍ଟି ଲାଗେ। ତାପରେ ଚପର ସାହାଯ୍ୟରେ ମୁଁ ଏଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟି ନେଇଛି, ତ ପିଆଜ କଟାକୁ ବି ଦେଇଦେବା। ତାପରେ ରସୁଣ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ରକୁ ଯେଉଁ ଛେଚିଥିଲେ ତାକୁ ଦେଇଦେବା। ଦେଇସାରିଲା ପରେ ଆଉ ଟିକେ ଆମେ ରେଡ଼୍ ଚିଲି ପାଉଡ଼ର ବି ଦେବା, ଟିକେ ହେଙ୍ଗୁ ଦେବା। ହେଙ୍ଗୁଟା ମଷ୍ଟଲି ଦେବେ। ତାପରେ ଏଠି ମୁଁ ଟିକେ ତେନ୍ତୁଳି ନେଇଛି, ପାଣି ଦେଇକି ତା ଦେହରୁ ମୁଁ ମଣ୍ଡ କାଢ଼ି ନେଉଛି। ଚୋପା ଗୁଡ଼ାକୁ ବାଦ କରିଦେବେ, କେବଳ ମଣ୍ଡ ଗୁଡ଼ିକ ଆମେ ଦେଇଦେବା ବାଇଗଣ ଦେହରେ। ଆଉ ତାକୁ ଭଲକି ଆମେ ହାତରେ ଭଲକି ମିକ୍ସ କରିବା, ଯେମିତିକା ମାନେ ସବୁ ଜିନିଷ ବାଇଗଣ ଭିତରକୁ ମସଲା ଗୁଡ଼ିକ ଯିବ, ତାହେଲେ ଯାଇକି ଆମ ବାଇଗଣ ଭଜାଟି ନା ଟେଷ୍ଟି ଲାଗିବ। ତ ତାକୁ ଆମେ ଭଲକି ଗୋଳେଇ ନେବା। ତାପରେ ହାଇ ଫ୍ଲେମ୍ରେ ଗୋଟେ ତାୱା ମୁଁ ବସାଇ ନେଇଛି। ତା ଦେହରେ ତେଲ ଦେଇ ଦେଇକି ଆମେ ଗୋଟେ ଗୋଟେ ବାଇଗଣକୁ ଦେଇକି ଭଲକି ଭାଜିବା। ପ୍ରଥମେ 2-3 ମିନିଟ୍ ପାଇଁ ତାକୁ କଭର୍ କରିନେବା। ତାପରେ ଆମେ ବିନା କଭର୍ରେ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିବା, କିନ୍ତୁ ପ୍ରଥମେ ହାଇ ଫ୍ଲେମ୍ରେ ଭାଜିବା।
ଆଉ ଏତେ ଟେଷ୍ଟି ଲାଗିଥାଏ ନା, ଖଟା ରାଗ। ଯଦି ଆପଣ ତା ଦେହରେ ଟିକେ ମିଠା ପାଇଁ ଅଳ୍ପ ଟିକେ ସ୍ଲାଇଟ୍ ଗୁଡ଼ ବା ଚିନି ବି ଦେଇକି ଭାଜି ପାରିବେ। ମିଠା, ଖଟା, ରାଗ ଲାଗିବ। ଆଉ ଭାତ ସାଙ୍ଗରେ ନା, ଗରମ ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଥରେ ନିହାତି ବନେଇକି ଖାଇବେ, ତାପରେ ମୋତେ କମେଣ୍ଟ ଦେଇ ଜଣାଇବେ ଯେ ଆପଣଙ୍କୁ ବାଇଗଣ ଭଜା କେମିତି ଲାଗିଲା। ତ ତାପରେ ଏଠି ଯେହେତୁ ପେଜୁଆ ଭାତ ଆଜି ମୁଁ କରିଛି, ସେଥିପାଇଁ ଟିକେ ଟମାଟୋକୁ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ତାକୁ ଟିକେ ତାୱାରେ ଭାଜି ନେଉଛି କଭର୍ ଦେଇକି, କାହିଁକିନା କଭର୍ ଦେଲେ ଶୀଘ୍ର ସିଝିଯିବ। ତାପରେ ଟିକେ ଭଜା ଜିରା ଗୁଣ୍ଡ ଆଉ ଲେମ୍ବୁ ରସ ଦେଇକି ତାକୁ ଭଲକି ଚକଟି ନେଇଛି। ତ ଚାଲନ୍ତୁ, ଆଜିକାର ଲଞ୍ଚରେ ପେଜୁଆ ଭାତ, ଟମାଟର ଚଟୁଣି, ବାଇଗଣ ଭଜା, ତାପରେ ବୋଇତାଳୁର ଭର୍ତ୍ତା। ତ କେମିତି ଲାଗିଲା ଲଞ୍ଚ ଥାଳି, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ।
ଭାତ ମାନେ ବର୍ଷା ହେଉଛି ନା, କାଲିଠୁ ଭୁବନେଶ୍ୱରରେ ବହୁତ ବର୍ଷା। ତ ବର୍ଷା ପାଗରେ ଭାତ ବହୁତ ସୁନ୍ଦର ଲାଗେ, ସାଙ୍ଗରେ କଖାରୁର ଭର୍ତ୍ତା। ତ ଆଜି ସାଙ୍ଗମାନେ, ବ୍ରେକଫାଷ୍ଟରେ ମୁଁ ଏଠି ଚୁଡ଼ା ଉପମା କରିନେଇଛି। ଆଉ ଏଠି ଗୁନମା ଆମର ଚା ବସଉଛି ମୋ ପାଇଁ। ଅଦା ଦେଲୁ ନା?
ଅଦା ପକେଇଛି, ଦେବି।
ଟିକେ ଜୟ ଜଗନ୍ନାଥ କହିଦିଅ ସମସ୍ତେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଟିକେ ନଟଙ୍ଗୀ କରେ ମୁଁ।
ଝିଅର ବାଢ଼ିଦେବା। ନେ ମାମା, ହେଇ ଏଇଟା ତୋର। ଆଉ ଯଦି ନବୁ, ଏଇଠି ନବୁ ଆସିକି। ମୁଁ ଖାଇବି, ରୁଟି ଅଛି ନା ମୋର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ସବୁ କାମ ସରିଗଲା, ବ୍ରେକଫାଷ୍ଟ ତିଆରି କରିଦେଇଛି ଆଉ ସମସ୍ତେ ବସିକି ଏଇଠି ଖାଉଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ ବନେଇଛି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ଏଠି ଚୁଡ଼ାର ଉପମା, ଚା, ଆଉ ଏଟା ହେଉଛି କାଲି ବନେଇଥିଲି ମୁଁ ହଳଦୀ ପତ୍ରରେ ମୁଆଁ ପିଠା ବନେଇଥିଲି। ତ ହଳଦୀ ପତ୍ର ମୁଁ ଘରୁ ନେଇକି ଆସିଥିଲି ବାଲେଶ୍ୱରରୁ, କାଲି ପିଠା ବନେଇଥିଲି। ଆଉ ଏଠି ଝିଅ ବସିଛି, ଗୁନମା, ବାପଲୁ, ବାବା, ପୁଅ ବି ଆସୁଛି, ପୁଅ ଖାଇବ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ମୁଁ କରି ନେଉଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଯେଉଁମାନେ ବି ନୂଆ ଥିବେ ନା, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଣ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ପରେ କଥା ହେବି।